ରାଜନୀତିରେ ଚର୍ଚ୍ଚାରେ ଚିରାଗ ପାସୱାନଙ୍କ ଗୁଗଲି। ବିହାର ବିଧାନସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ପ୍ରଥମେ ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାଇଁ 30ଟି ବିଧାନସଭା ସିଟ୍ ମାଗିଥିଲେ ଚିରାଗ। ପରେ ସେ ନିଜେ ବିଧାନସଭା ନିର୍ବାଚନ ଲଢ଼ିବା ଚର୍ଚ୍ଚା ବିହାର ରାଜନୀତିକୁ ସରଗରମ କରିଛି। ଚିରାଗଙ୍କ ଦଳ ତାଙ୍କ ନିର୍ବାଚନ ଲଢ଼ିବା ପ୍ରସ୍ତାବ ପାରିତ କରିଥିବା ଜଣାପଡ଼ିଛି। ନୀତିଶ କୁମାରଙ୍କ ପରେ ବିହାରର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଚିରାଗଙ୍କ ନାଁ ବି ଚର୍ଚ୍ଚା ହୁଏ। ଏବେ କେନ୍ଦ୍ରମନ୍ତ୍ରୀ ରହିଥିବା ବେଳେ ଚିରାଗ ବିଧାନସଭା ନିର୍ବାଚନ ଲଢ଼ିବା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ବିହାର କା ସିଏମ୍ ଚିରାଗ ଚାହିଏ। ବିହାରରେ ମୁଖ୍ୟମନ୍ତ୍ରୀ ଚେହେରା ହେବେ କି ଚିରାଗ ପାସୱାନ? ସେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ସୋସିଆଲ ମିଡିଆରେ ତାଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରୁଥିବା ବିଭିନ୍ନ ପୋଷ୍ଟର ଦେଖିବାକୁ ମିଳୁଛି। ଏହି ଭିତରେ ଦଳ ଚିରାଗଙ୍କୁ ସଂରକ୍ଷିତ ସିଟ୍ ବଦଳରେ ଜେନେରାଲ ସିଟ୍ରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛି। ଚିରାଗ କେବଳ ଗୋଟିଏ ଜାତି ନୁହେଁ, ବରଂ ପୁରା ବିହାରର ଆଶା। ତେଣୁ ସେ ଜେନେରାଲ ସିଟ୍ରୁ ଲଢ଼ିବାକୁ ଦଳ ପ୍ରସ୍ତାବ ଦେଇଥିବା ଏଲଜେପିଆର୍ ନେତା ତଥା ଜାମୁଇ ସାଂସଦ ଅରୁଣ ଭାରତୀ କହିଛନ୍ତି। ଦଳର ଏହି ଆଭିମୁଖ୍ୟ ପଛରେ ଚିରାଗଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରିବା ବୋଲି ବିଶେଷଜ୍ଞ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ବିରୋଧୀ ଲଗାତାର ସମାଲୋଚନା କରୁଥିବା ବେଳେ ଏହି ସମୟରେ ଚିରାଗଙ୍କୁ ସିଏମ୍ ଚେହେରା ଭାବେ ଉପସ୍ଥାପିତ କରିବାକୁ ରଣନୀତି କରିପାରେ ଏଲଜେପିଆର୍। ନିର୍ବାଚନ ଲଢ଼ିବା ପଛରେ ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ଥିବା ଚିରାଗ ପାସୱାନ କାହିଁକି ବିଧାନସଭା ନିର୍ବାଚନ ଲଢ଼ିବେ? ଯେପର୍ଯ୍ୟନ୍ତ ବିହାରରେ ଦଳ ମଜବୁତ ରହିଛି, ସେପର୍ଯ୍ୟନ୍ତ ହିଁ କେନ୍ଦ୍ର ରାଜନୀତିରେ ତାଙ୍କର ଗୁରୁତ୍ୱ ରହିବ। ସେ କଥା ଚିରାଗ ବି ଜାଣିଛନ୍ତି। କାରଣ ଚିରାଗଙ୍କ ରାଜନୀତିର ବେସ୍ ବିହାର ହିଁ ରହିବ। 2020ରେ ବିହାର ବିଧାନସଭା ନିର୍ବାଚନରେ ଚିରାଗଙ୍କ ଦଳ ଗୋଟିଏ ବି ସିଟ୍ ଜିତି ପାରିନଥିଲା। ତେଣୁ ଏଥର ନିଜେ ଚିରାଗ ନିର୍ବାଚନ ଲଢ଼ିଲେ ଏଲଜେପିଆରକୁ ଫାଇଦା ମିଳିପାରେ ବୋଲି କୁହାଯାଉଛି। ବିହାରରେ ଜଣେ ମଜବୁତ ଦଳିତ ନେତା ଭାବେ ନିଜକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଚିରାଗ। ବିହାରର ଜଟିଳ ଜାତି ସମୀକରଣ ଓ ପାରମ୍ପରିକ ଭୋଟ ବ୍ୟାଙ୍କର ବିଭାଜନ ଚିରାଗଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ବାର୍ଗେନିଂ ନା କ୍ଷମତାର ଚାବି? ନୀତିଶ କୁମାରଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଚିରାଗଙ୍କୁ ଭବିଷ୍ୟତରେ ସିଏମ୍ ଚେହେରା ଭାବେ ଦେଖାଯାଇପାରେ। ବିହାର ଫାଷ୍ଟ, ବିହାରୀ ଫାଷ୍ଟ ଭଳି କ୍ୟାମ୍ପେନ୍ ଦ୍ୱାରା ବିହାର ରାଜନୀତିରେ ନିଜ ଉପସ୍ଥିତି ବଜାୟ ରଖିଛନ୍ତି ଚିରାଗ। ମୁଖ୍ୟମନ୍ତ୍ରୀ ଚେହେରା ନହେଲେ ମଧ୍ୟ ଅଧିକ ସିଟ୍ ଜିତି ଏଲଜେପିଆରର ବାର୍ଗେନିଂ କ୍ଷମତା ବଢ଼ାଇ ପାରନ୍ତି ଚିରାଗ। ତେବେ ରାଜନୀତିରେ କିଛି ଅସମ୍ଭବ ନୁହେଁ। ଜେଡିଏସ୍ର ଏଚଡି କୁମାରସ୍ୱାମୀ କମ୍ ସିଟ୍ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ ତ ସଂଖ୍ୟା ଦୃଷ୍ଟିରୁ ତୃତୀୟ ସ୍ଥାନରେ ରହି ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ତେଣୁ ଅଧିକ ସିଟ୍ ଜିତି କ୍ଷମତାର ଚାବି ହାତେଇ ପାରନ୍ତି ଚିରାଗ ପାସୱାନ। ପାସୱାନ ଓ ଦଳିତ ଭୋଟରଙ୍କ ମଧ୍ୟରେ ଏଲଜେପିର ଭଲ ସପୋର୍ଟ ବେସ୍ ରହିଛି। ତେବେ ଦଳ ଅଧିକ ସିଟ୍ ଦାବି କରିବା ସହ ଚିରାଗଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରାଯିବା ବିଜେପି ପାଇଁ ମୁଣ୍ଡବିନ୍ଧା ପାଲଟିପାରେ। କାରଣ ଜେଡିୟୁ ସହ ସମ୍ପର୍କ ବିଗିଡ଼ିବା ଆଶଙ୍କା ରହିଛି ତ ମେଣ୍ଟ ଗଣିତ କଷିବାର ଚ୍ୟାଲେଞ୍ଜ ବି ରହିଛି ବିଜେପି ଆଗରେ। 2020ରେ ଏକଲା ଚଲୋ ନୀତି ଆପଣାଇଥିଲେ ଚିରାଗ। ସେତେବେଳେ ବି ସେ ଦଳର ଅଧ୍ୟକ୍ଷ ଥିଲେ ଓ ଏନଡିଏରେ ଥିଲେ। ହେଲେ ଏକାକୀ 137 ସିଟ୍ରେ ପ୍ରାର୍ଥୀ ଦେଇଥିଲେ ଚିରାଗ। 20 ବର୍ଷ ତଳେ ବି ସମାନ କାହାଣୀ ଦେଖିବାକୁ ମିଳିଥିଲା। ଚିରାଗଙ୍କ ବାପା ରାମବିଳାସ ପାସୱାନ କେନ୍ଦ୍ରରେ ୟୁପିଏ ସରକାରରେ ମନ୍ତ୍ରୀ ଥିଲେ, ହେଲେ ବିହାରରେ ଏକାକୀ ନିର୍ବାଚନ ଲଢ଼ିଥିଲା ଏଲଜେପି। କେନ୍ଦ୍ରରେ ସରକାର ସହ ରହି ବି ଆରଜେଡିକୁ ଏଲଜେପି ସମର୍ଥନ କରିନଥିଲା। ଏଥର ଏହାକୁ ଏନଡିଏ ସହ ଦୋହରାଇବେ କି ଚିରାଗ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।